ଭୁବନେଶ୍ୱରରେ ପହଞ୍ଚିଲେ ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ବିଜେପି ବିଧାୟକ ଏବଂ ନେତାଙ୍କ ସହ କରିବେ ଆଲୋଚନା। କିଛି ସମୟ ପରେ ବିଧାୟକ ଦଳ ବୈଠକ, ଘୋଷଣା ହେବ ମୁଖ୍ୟମନ୍ତ୍ରୀଙ୍କ ନାଁ। କାଲି ହେବାକୁ ଶପଥ ଗ୍ରହଣ ଉତ୍ସବ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ଜୋରସୋରରେ ପ୍ରସ୍ତୁତି। କମିଶନରେଟ୍ ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 67 ପ୍ଲାଟୁନ୍ ଫୋର୍ସ। 2ଟାରୁ 7ଟା ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳରେ ରହିବ ଟ୍ରାଫିକ୍ କଟକଣା। ଶପଥ ସମାରୋହ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ। ନବୀନ ନିବାସ ଯାଇ ନିମନ୍ତ୍ରଣ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବିଜେପିର 5 ବରିଷ୍ଠ ନେତା। ବିଭାଗ ବଣ୍ଟନ ପରେ କାର୍ଯ୍ୟଭାର ସମ୍ଭାଳିଲେ ନୂତନ ମନ୍ତ୍ରୀ। ଦାୟିତ୍ୱ ନେଲେ ଗୃହମନ୍ତ୍ରୀ ଅମିତ ଶାହା। ରେଳ ମନ୍ତ୍ରଣାଳୟରେ ଅଶ୍ୱିନୀ ବୈଷ୍ଣବ ଏବଂ ସାଉଥ ବ୍ଲକରେ ବୈଦେଶିକ ମନ୍ତ୍ରଣାଳୟ ଯାଇ ଚାର୍ଜ ନେଲେ ଏସ୍ ଜୟଶଙ୍କର। ଅନ୍ୟ ବିଭାଗର ମନ୍ତ୍ରୀମାନେ ବି ନେଲେ ଦାୟିତ୍ୱ। ନିଟ୍ ପରୀକ୍ଷା ବିବାଦକୁ ନେଇ ନୋଟିସ୍ ଜାରି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏକୁ ନୋଟିସ୍ କଲେ ସୁପ୍ରିମକୋର୍ଟ। କହିଲେ ପରୀକ୍ଷାର ସ୍ୱଚ୍ଛତା ପ୍ରଭାବିତ ହୋଇଛି, ଜବାବ ଦେବାକୁ ହେବ। ପରୀକ୍ଷା ରଦ୍ଦ ଓ କାଉନସେଲିଂ ପ୍ରକ୍ରିୟାରେ ରୋକ ଲଗାଇବାକୁ ମନା କଲେ। ଡାଲି ତେଲ ପରେ ଆକାଶଛୁଆଁ ହେଲା ପରିବା ଦର। ଟ୍ୱିନ୍ ସିଟିରେ ଉଚ୍ଚା ପରିବା ଦରକୁ ନେଇ ଅସନ୍ତୁଷ୍ଟ ଗ୍ରାହକ। ରାଜ୍ୟର ଅନ୍ୟ ସହରମାନଙ୍କରେ ବି ଦର ବୃଦ୍ଧି। ଗତ 2 ଦିନ ଭିତରେ ଅଧିକାଂଶ ପରିବାର ଦର 10ରୁ 20 ଟଙ୍କା ଅଧିକରେ ହେଉଛି ବିକ୍ରି। କୋରାପୁଟରେ ପୁଣି ବ୍ୟାପିଲା ଝାଡ଼ାବାନ୍ତି। ସେମିଳିଗୁଡ଼ା ସୁବାଇ ଗାଁରେ 40 ଆକ୍ରାନ୍ତ। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସନ୍ଦେହ। ଖବର ପାଇ ଗାଁରେ ପହଞ୍ଚି ସ୍ଥିତି ଯାଞ୍ଚ କଲେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ବିଡିଓ। ଲୋକପ୍ରିୟ କନ୍ନଡ଼ ଅଭିନେତା ଦର୍ଶନ ଗିରଫ। ଏକ ହତ୍ୟା ମାମଲାର ଅଭିଯୁକ୍ତ ସହ ନିରନ୍ତର ଯୋଗାଯୋଗ ରଖିଥିବାରୁ ସନ୍ଦେହରେ ଗିରଫ କଲା ପୋଲିସ। ମହୀଶୂର ଫାର୍ମ ହାଉସ୍ରୁ ନେଇ ବାଙ୍ଗାଲୋରରେ କରିବ ପଚରାଉଚରା।